ହେଉନା କାହିଁକି, ଆମକୁ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବାକୁ ହେବ। ଗୌରୀ ବଦନ ଚାହିଁ କହନ୍ତି ଶଙ୍କର, ସେ ଶଙ୍କର। ଅଯୋଧ୍ୟାକୁ ଯିବା ପାଇଁ ହୋଇଲେ ବାହାର, ସେ ବାହାର। ଚାରି ପୁତ୍ର ଚାରି ବଧୂ ଘେନି ସଗତର। ଚାରି ପୁତ୍ର ଚାରି ବଧୂ ଘେନି ସଗତର। ଗମନ କରନ୍ତି ଯେ ଅଯୋଧ୍ୟା ନୃପବର। ବୀରବାଦ୍ୟ ସବ ଦେଖ ପଇ ବସୁମତୀ ବସୁମତୀ। ବନଗିରି ମାଡ଼ି ଯେ ସୈନ୍ୟ ଚଳି ଯାଆନ୍ତି ଚଳି। ମୁଁ ଏଇ କଣ ଦେଖିବାକୁ ପାଉଛି ଗୁରୁଦେବ? ମୋର ଯିବାର ପଥରୀ, ମୋର ଯିବାର ପଥରୀ ଏ କାକ ଶୃଗାଳ ମାନେ ଏଭଳି ଘନ ଘନ ରାବ ଦେଉଛନ୍ତି କାହିଁକି ଗୁରୁଦେବ? ମୁଁ କିଛି ମାତ୍ର ସ୍ଥିର କରିପାରୁନି ଗୁରୁଦେବ। ଗୁରୁଦେବ, ଆପଣ ଦେଖିପାରୁଛନ୍ତି ରଥ ପଛେ କାକ ଯେ ଶୃଗାଳ ଜନ୍ତି ରାବ ଜନ୍ତି ରାବ। ଦେଖି ଦଶରଥ ରାଜା ହୋଇଲେ ବିଷାଦ କରି। ଗୁରୁଦେବ, ମୁଁ କିଛି ମାତ୍ର ସ୍ଥିର କରିପାରୁନି ଗୁରୁଦେବ। ମୋର ରଥର ପଛରେ ଆପଣ ଦେଖିପାରୁଛନ୍ତି, ମୋର ରଥର ପଛରେ ଏ କାକ ଶୃଗାଳ ମାନେ ଏଭଳି ଘନ ଘନ ରାବ ଦେଉଛନ୍ତି କାହିଁକି? ମୁଁ କିଛି ମାତ୍ର ସ୍ଥିର କରିପାରୁନି ଗୁରୁଦେବ। ମୋର ସାଥିରେ ମୋର ମା ମାନେ ଅଛନ୍ତି। ମୁଁ କି ଉପାୟ କରିବି ଗୁରୁଦେବ? ମୁଁ କି ଉପାୟ କରିବି? ବଶିଷ୍ଠଙ୍କୁ ଚାହେଁ ନ କୁହନ୍ତି ନୃପବର, ନୃପବର। ଏହୁ କିସ ବିପରୀତ କୁହ ମୋ ଆଗର ମୋ। ଗୁରୁଦେବ, ଆପଣ କୁହନ୍ତୁ ଗୁରୁଦେବ, ମୋର ରଥର ପଛରେ ଏଭଳି ଅମଙ୍ଗଳର ସୂଚକ କାହିଁକି? ଏ କାକ ଶୃଗାଳ ମାନେ ଏଭଳି ଘନ ଘନ ରାବ ଦେଉଛନ୍ତି, ମୁଁ କି ଉପାୟ କରିବି ଗୁରୁଦେବ? ମୋର ସାଥିରେ ମୋର ମା ମାନେ ଅଛନ୍ତି। ଆପଣ କୁହନ୍ତୁ ଗୁରୁଦେବ, ମୁଁ କି ଉପାୟ କରିବି କୁହନ୍ତୁ ଗୁରୁଦେବ।
ଭୟ ନାହିଁ ଦେଖା। ସେ ବସି।
ପରଶୁରାମ। ଆରେ ଦେଖି ଉପାୟ କରାଯାଉ। ରେଣୁକା ସୁତ ପରଶୁରାମ ଯେ ଏକ ବିଷମାର ପୃଥିବୀକି କ୍ଷେତ୍ର କରିଛନ୍ତି, ସେ ଆମର ସୁନିଶ୍ଚିତ ପଥରୋଧ କରିବେ ଗୁରୁଦେବ। କି ଉପାୟ କରିବା ଗୁରୁଦେବ? ଯେ କହୁ କହୁ ଚଳି ଯାଉଛନ୍ତି। କହୁ କହୁ ଚଳି ଯାଉଛନ୍ତି। ପ୍ରବେଶ ହୋଇଲେ ଯାଇ ରେଣୁକା ରାଜ୍ଯରେ। ରାଜ୍ୟ ସବ ଦେଖ ବସୁମତୀ ବସୁମତୀ। ଦେଖି କରିବ ଭୃଗୁ ଭୃଗୁ। ପଶୁ ଧମକାଇ ଆସି ଆଗରେ ମିଳିଲା ସେ ମିଳିଲା। ବୋଲେ ସଦାଶିବ ମୋର ଦଣ୍ଡ ଆରମ୍ଭିଲା। ଯେତେ ଶୀଘ୍ର ହେଉନା କାହିଁକି ଆମକୁ ଏ ସ୍ଥାନ ପରିତ୍ୟାଗ କରିବାକୁ ହେବ।